ଅଙ୍କନ 11। ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରାଯିବ। To draw a right angle triangle equal in area to a given triangle. ବିଶ୍ଳେଷଣ। ଚିତ୍ରଟିକୁ ଭଲ ଭାବରେ ଦେଖ। ବିସି ରେଖାଖଣ୍ଡ ସହ ସମାନ୍ତର ସରଳରେଖା AY ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ D ହେଲେ ତ୍ରିଭୁଜ DBC ଓ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହେବ। ତ୍ରିଭୁଜ DBC ଏକ ସମକୋଣୀ ତ୍ରିଭୁଜ ହେବା ପାଇଁ D ବିନ୍ଦୁଟି B କିମ୍ବା C ଠାରେ BC ଉପରେ ଅଙ୍କିତ ସମକୋଣ ସଂଲଗ୍ନ ବାହୁ ଉପରେ ଅବସ୍ଥିତ ହେବା ଆବଶ୍ୟକ। ତେଣୁ BC ରେଖାଖଣ୍ଡ ସହ B କିମ୍ବା C ଠାରେ ଅଙ୍କିତ ଲମ୍ବ AY ରେଖାକୁ ଯେଉଁ ବିନ୍ଦୁରେ ଛେଦ କରେ, ତାହା D ବିନ୍ଦୁ ହେବ ଓ ତ୍ରିଭୁଜ DBC ଉଦ୍ଦିଷ୍ଟ ତ୍ରିଭୁଜ ହେବ। ବର୍ତ୍ତମାନ ଅଙ୍କନ ପ୍ରଣାଳୀକୁ ଆସିବା। ପ୍ରଥମେ ତ୍ରିଭୁଜ ABC ଅଙ୍କନ କଲେ। ଏ ବିନ୍ଦୁ ମଧ୍ୟ ଦେଇ BC ରେଖାଖଣ୍ଡ ସହ ସମାନ୍ତର XY ରେଖା ଅଙ୍କନ କଲେ ବା କରିବା। B ଠାରେ BC ରେଖାଖଣ୍ଡ ସହ BP ଲମ୍ବ ଅଙ୍କନ କର। ଏହା XY ରେଖାକୁ D ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ DC ରେଖାଖଣ୍ଡ ଅଙ୍କନ କରିବା, ଯାହାଦ୍ୱାରା DBC ଆମର ଉଦ୍ଦିଷ୍ଟ ତ୍ରିଭୁଜ ହେଇପାରିବ। ମନ୍ତବ୍ୟ: ତ୍ରିଭୁଜ ABC ର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ହେଲେ ତାହାର ଉଚ୍ଚତା EB is equal to 2 DB ନେଇ EC ଅଙ୍କନ କଲେ ତ୍ରିଭୁଜ EBC ର କ୍ଷେତ୍ରଫଳ is equal to twice of ତ୍ରିଭୁଜ ABC ର କ୍ଷେତ୍ରଫଳ ହେବ। ଅଙ୍କନ 12। ଏକ ଦତ୍ତ ତ୍ରିଭୁଜର ଭୂମିର ଦୈର୍ଘ୍ୟ ପରିବର୍ତ୍ତନ କରି ସମକ୍ଷେତ୍ରଫଳ ବିଶିଷ୍ଟ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କରିବାକୁ ହେବ। To construct a triangle into another triangle of equal area by changing the length of the base. ବର୍ତ୍ତମାନ ଏହାର ବିଶ୍ଳେଷଣ ଓ ଅଙ୍କନ ପ୍ରଣାଳୀକୁ ଯିବା। ଚିତ୍ରଟିକୁ ଲକ୍ଷ୍ୟ କର। ତ୍ରିଭୁଜ ABC ର BC ରଶ୍ମି ଉପରିସ୍ଥ D ଏପରି ଏକ ବିନ୍ଦୁ ଯେପରିକି BCD, ଅର୍ଥାତ୍ CBD ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ହେବ। ଏଠାରେ BD greater than BC। ଆମକୁ BD ରେଖାଖଣ୍ଡ ଉପରେ ତ୍ରିଭୁଜ A dash BD ଅଙ୍କନ କରିବାକୁ ହେବ, ଯାହାର କ୍ଷେତ୍ରଫଳ ତ୍ରିଭୁଜ ABC ର ସମକ୍ଷେତ୍ରଫଳ ବିଶିଷ୍ଟ ହେବ। ବର୍ତ୍ତମାନ ନୂତନ ତ୍ରିଭୁଜଟି ତ୍ରିଭୁଜ ABC ର ସମକ୍ଷେତ୍ରଫଳ ବିଶିଷ୍ଟ ହେବାକୁ ହେଲେ A dash ବିନ୍ଦୁର ଅବସ୍ଥିତି ନିର୍ଣ୍ଣୟ କରିବାକୁ ହେବ। AD ରେଖାଖଣ୍ଡ ଅଙ୍କନ କର। C ବିନ୍ଦୁରେ AD ରେଖାଖଣ୍ଡ ସହ ସମାନ୍ତର ଅଙ୍କନ କରି CA dash ରେଖାଖଣ୍ଡ ଅଙ୍କନ କର, ଯାହା AB ରେଖାଖଣ୍ଡକୁ A dash ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ A dash D ରେଖାଖଣ୍ଡ ଅଙ୍କନ କର। ଏଠାରେ ତ୍ରିଭୁଜ A dash BD ର କ୍ଷେତ୍ରଫଳ ଦତ୍ତ ତ୍ରିଭୁଜ ABC ର କ୍ଷେତ୍ରଫଳ ସହ ସମାନ ହେବ। ଅଙ୍କନ 13। ଏକ ଦତ୍ତ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବାକୁ ହେବ। To draw a triangle equal in area to a given quadrilateral. ABCD ଏକ ଦତ୍ତ ଚତୁର୍ଭୁଜ, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ତ୍ରିଭୁଜ ଅଙ୍କନ କରିବାକୁ ହେବ। ଅଙ୍କନ ପ୍ରଣାଳୀ। ପ୍ରଥମେ ABCD ଚତୁର୍ଭୁଜ ଅଙ୍କନ କରି ତାହାର AC କର୍ଣ୍ଣ ଅଙ୍କନ କରିବାକୁ ପଡ଼ିବ। D ବିନ୍ଦୁ ଦେଇ AC ରେଖାଖଣ୍ଡ ସହ ସମାନ୍ତର କରି XY ରେଖା ଅଙ୍କନ କର, ଯାହା BC ରଶ୍ମିକୁ E ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ AE କୁ ଯୋଗ କର। ତ୍ରିଭୁଜ ABE ଆବଶ୍ୟକୀୟ ତ୍ରିଭୁଜ ଆମକୁ ମିଳିଲା। ବର୍ତ୍ତମାନ ଏହାର ଏକ ବିକଳ୍ପ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ABCD ଚତୁର୍ଭୁଜର କର୍ଣ୍ଣ CA ଓ କର୍ଣ୍ଣ BD ଅଙ୍କନ କର ଓ ସେମାନଙ୍କର ଛେଦବିନ୍ଦୁର ନାମ O ଦିଅ। BD ରଶ୍ମି ଅଙ୍କନ କର। ଚିତ୍ରଟିକୁ ଭଲ ଭାବରେ ଦେଖ। D କୁ କେନ୍ଦ୍ର ନେଇ BO ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର ଏବଂ ଯେଉଁ ବିନ୍ଦୁରେ ଉକ୍ତ ଚାପ BD ରଶ୍ମିକୁ ଛେଦ କରିବ, ତାର ନାମ P ଦିଅ। ବର୍ତ୍ତମାନ PC ରେଖାଖଣ୍ଡ ଓ PA ରେଖାଖଣ୍ଡ ଅଙ୍କନ କର। ଏଠାରେ ଆମେ ଆବଶ୍ୟକ ତ୍ରିଭୁଜ PCA ପାଇଲେ। ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣୁ ଯେ ଏକା ଭୂମି ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଗୋଟିଏ ଆୟତକ୍ଷେତ୍ର ଅବସ୍ଥିତ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। କୌଣସି ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବାକୁ ହେଲେ କ ତ୍ରିଭୁଜର ଭୂମି ଅର୍ଥାତ୍ ଗୋଟିଏ ବାହୁ ସଙ୍ଗେ ସମାନ ଭୂମି ବିଶିଷ୍ଟ ଓ ତ୍ରିଭୁଜର ଉଚ୍ଚତାର ଅଧା ଉଚ୍ଚତା ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବାକୁ ହେବ, ଅଥବା ଖ ତ୍ରିଭୁଜର ଭୂମିର ଦୈର୍ଘ୍ୟର ଅର୍ଦ୍ଧେକ ପରିମାଣ ଭୂମି ବିଶିଷ୍ଟ ଏବଂ ତାର ଉଚ୍ଚତା ସଙ୍ଗେ ସମାନ ଉଚ୍ଚତା ବିଶିଷ୍ଟ ଗୋଟିଏ ଆୟତକ୍ଷେତ୍ର ଅଙ୍କନ କରିବାକୁ ହେବ। ଅଙ୍କନ 14। କୌଣସି ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବାକୁ ହେବ। Draw a rectangle equal in area to a given triangle. ତ୍ରିଭୁଜ ABC ଏକ ଦତ୍ତ ତ୍ରିଭୁଜ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବାକୁ ହେବ। ବର୍ତ୍ତମାନ ପ୍ରଥମ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ତ୍ରିଭୁଜ ABC ର ଶୀର୍ଷବିନ୍ଦୁ A ରୁ BC ଭୂମି ପ୍ରତି AD ଲମ୍ବ ଅଙ୍କନ କରିବା। AD ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ XY ଅଙ୍କନ କରାଗଲା। B ଠାରେ BC ପ୍ରତି BP ଲମ୍ବ ଉତ୍ତୋଳନ କର, ତାହା XY କୁ P ବିନ୍ଦୁରେ ଛେଦ କରୁ। XY ରେଖାରୁ BC ରେଖାଖଣ୍ଡର ଦୈର୍ଘ୍ୟ ସଙ୍ଗେ ସମାନ କରି PQ ଅଂଶ ଛେଦନ କର। ବର୍ତ୍ତମାନ QC କୁ ଯୋଗ କର। ବର୍ତ୍ତମାନ PBCQ ଆବଶ୍ୟକ ଆୟତକ୍ଷେତ୍ର ଆମେ ପାଇଲେ, ଯାହାର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ ସହ ସମାନ। ଏହାର ପ୍ରମାଣକୁ ଯିବା। PBCQ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to BC into PB is equal to BC into MD, ଯେହେତୁ PB is equal to MD, is equal to BC into half of AD is equal to half of BC into AD is equal to ତ୍ରିଭୁଜ ABC ର କ୍ଷେତ୍ରଫଳ। ଦ୍ୱିତୀୟ ଅଙ୍କନ ପ୍ରଣାଳୀକୁ ଯିବା। BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ XY ରେଖା ଅଙ୍କନ କର, ତାହା BC ରେଖାଖଣ୍ଡକୁ Q ବିନ୍ଦୁରେ ଛେଦ କରୁ। A ମଧ୍ୟ ଦେଇ BC ରେଖାଖଣ୍ଡ ସଙ୍ଗେ ସମାନ୍ତର କରି AE ରେଖା ଅଙ୍କନ କର, ତାହା XY ରେଖାଖଣ୍ଡକୁ P ବିନ୍ଦୁରେ ଛେଦ କରୁ। AE ରେଖାରୁ QC ସଙ୍ଗେ ସମାନ କରି PZ ଅଂଶ ଛେଦନ କର। ବର୍ତ୍ତମାନ PQCZ ଆବଶ୍ୟକ ଆୟତକ୍ଷେତ୍ର, ଯାହାର କ୍ଷେତ୍ରଫଳ ତ୍ରିଭୁଜ ABC କ୍ଷେତ୍ରଫଳ ସଙ୍ଗେ ସମାନ। ପ୍ରଥମ ଚିତ୍ରଟିକୁ ଦେଖ। ଏହାର ପ୍ରମାଣଟି ହେଲା PQCZ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to QC into PQ is equal to half BC into AD, ଯେହେତୁ PQ is equal to AD, which is equal to ତ୍ରିଭୁଜ ABC ର କ୍ଷେତ୍ରଫଳ। ଅଙ୍କନ 15। ଆମେ ରେଖାଖଣ୍ଡ ବିଭାଜନ ସମ୍ପର୍କିତ ଏ ଅଙ୍କନଟିକୁ ପଢ଼ିବା। କୌଣସି ଦତ୍ତ ରେଖାଖଣ୍ଡକୁ କେତେକ ସର୍ବସମ ଅଂଶରେ ବିଭକ୍ତ କରିବାକୁ ହେବ। To divide a given line segment into any number of congruent parts. AB ରେଖାଖଣ୍ଡ ଏକ ନିର୍ଦ୍ଦିଷ୍ଟ ରେଖାଖଣ୍ଡ। ଏହାକୁ କେତେକ ଅଂଶରେ, ମନେକର ପାଞ୍ଚଟି ସର୍ବସମ ଅଂଶରେ ବିଭକ୍ତ କରିବାକୁ ହେବ। ପ୍ରଥମ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ଏ ବିନ୍ଦୁରେ AB ରେଖାଖଣ୍ଡ ସହ ଯେକୌଣସି ସୂକ୍ଷ୍ମକୋଣ କରୁଥିବା AC ରଶ୍ମି ଅଙ୍କନ କର। AC ରଶ୍ମିରୁ କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ପାଞ୍ଚଟି ସର୍ବସମ ଅଂଶ AP1, P1 P2, P2 P3, P3 P4 ଓ P4 P5 ଛେଦ କଲେ, ଅର୍ଥାତ୍ A କୁ କେନ୍ଦ୍ର ନେଇ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର, ଯାହା AC କୁ P1 ବିନ୍ଦୁରେ ଛେଦ କରୁ। ପୁନଶ୍ଚ P1 ବିନ୍ଦୁକୁ କେନ୍ଦ୍ର ନେଇ ପୂର୍ବ ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ଚାପ କାଟ, ଯାହା AC ରେଖାଖଣ୍ଡକୁ P2 ବିନ୍ଦୁରେ ଛେଦ କରୁ। ଏହିପରି କ୍ରମାନ୍ୱୟରେ P3, P4 ଓ P5 ବିନ୍ଦୁମାନ ନିର୍ଣ୍ଣୟ କର। P5 ଓ B କୁ ଯୋଗ କର। P4, P3, P2 ଓ P1 ବିନ୍ଦୁ ମଧ୍ୟ ଦେଇ P5B ରେଖାଖଣ୍ଡ ସହ ସମାନ୍ତର କରି ଯଥାକ୍ରମେ P4 Q4, P3 Q3, P2 Q2 ଓ P1 Q1 ରେଖାଖଣ୍ଡ ଗୁଡ଼ିକ ଟାଣ ଏବଂ ସେମାନେ AB ରେଖାଖଣ୍ଡକୁ ଯଥାକ୍ରମେ Q4, Q3, Q2 ଓ Q1 ବିନ୍ଦୁରେ ଛେଦ କରିବେ। ଉକ୍ତ ବିନ୍ଦୁମାନଙ୍କ ଦ୍ୱାରା AB ରେଖାଖଣ୍ଡଟି ପାଞ୍ଚ ସର୍ବସମ ଭାଗରେ ବିଭକ୍ତ ହେଲା।
ଅର୍ଥାତ୍ AQ1 is equal to Q1 Q2 is equal to Q2 Q3 is equal to Q3 Q4 is equal to Q4B ହେବ। ଅର୍ଥାତ୍ AQ1 ରେଖାଖଣ୍ଡ ସର୍ବସମ Q1 Q2 ରେଖାଖଣ୍ଡ ସର୍ବସମ Q2 Q3 ରେଖାଖଣ୍ଡ ସର୍ବସମ Q3 Q4 ରେଖାଖଣ୍ଡ ସର୍ବସମ Q4B ରେଖାଖଣ୍ଡ ହେବ। ପ୍ରମାଣ: P1 Q1, P2 Q2, P3 Q3 ଓ P4 Q4, P5B ରେଖାଖଣ୍ଡମାନ ପରସ୍ପର ସମାନ୍ତର ଏବଂ AB ରେଖାଖଣ୍ଡ ଓ AC ରେଖାଖଣ୍ଡ ଛେଦକ ଦ୍ୱୟ ମଧ୍ୟରୁ AC ରେଖାଖଣ୍ଡ ଉପରେ ସମାନ ଦୈର୍ଘ୍ୟର ଛେଦାଂଶମାନ ଅଙ୍କିତ। ଏଣୁ ଛେଦକ AB ରେଖାଖଣ୍ଡ ଉପରିସ୍ଥ ଛେଦାଂଶମାନ ମଧ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ ହେବେ। ଅର୍ଥାତ୍ AQ1 is equal to Q1 Q2 is equal to Q2 Q3 is equal to Q3 Q4 is equal to Q4B. ବର୍ତ୍ତମାନ ଦ୍ୱିତୀୟ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। AB ରେଖାଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ। ଏହାକୁ କେତେକ ସର୍ବସମ ଅଂଶରେ, ଅର୍ଥାତ୍ ତିନୋଟି ସର୍ବସମ ଅଂଶରେ ବିଭକ୍ତ କରିବା। AB ରେଖାଖଣ୍ଡର A O B ବିନ୍ଦୁରେ ଦୁଇଟି ସମାନ ପରିମାଣ ବିଶିଷ୍ଟ କୋଣ ଯଥାକ୍ରମେ XAB ଏବଂ YBA ଅଙ୍କନ କର। AX ରଶ୍ମିରୁ କୌଣସି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ଦୁଇଟି ସର୍ବସମ ଅଂଶ AP1 ଓ P1 P2 ଛେଦ କର। A କୁ କେନ୍ଦ୍ର ନେଇ ଏକ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର, ଯାହା AX ରଶ୍ମିକୁ P1 ବିନ୍ଦୁରେ ଛେଦ କରୁ। ପୁନଶ୍ଚ P1 ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ବ୍ୟାସାର୍ଦ୍ଧ ବିଶିଷ୍ଟ ଅନ୍ୟ ଏକ ଚାପ କାଟ, ଯାହା AX ରଶ୍ମିକୁ P2 ରେ ଛେଦ କରୁ। ଏହିପରି କ୍ରମାନ୍ୱୟରେ ଏକାଧିକ ସର୍ବସମ ଅଂଶରେ ବିଭକ୍ତ କରିପାରିବା। ପୂର୍ବ ପ୍ରଣାଳୀ ଅନୁସରଣରେ BY ରଶ୍ମି ଉପରେ Q1 ଓ Q2 ବିନ୍ଦୁ ଚିହ୍ନଟ କର, ଯେପରିକି AP1 is equal to BQ1 is equal to BQ2 ହେବ। ବର୍ତ୍ତମାନ P2Q1 ରେଖାଖଣ୍ଡ ଏବଂ P1Q2 ରେଖାଖଣ୍ଡ ଅଙ୍କନ କର, ଯାହା AB ରେଖାଖଣ୍ଡକୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରିବ। ଏଠାରେ AB ରେଖାଖଣ୍ଡଟି ସମାନ ତିନି ଭାଗରେ ବିଭକ୍ତ ହେଲା, ଅର୍ଥାତ୍ ତିନୋଟି ସର୍ବସମ ଅଂଶରେ ବିଭକ୍ତ ହେଲା। ସେହିପରି ଗୋଟିଏ ରେଖାଖଣ୍ଡକୁ ଯେକୌଣସି ସଂଖ୍ୟକ ସର୍ବସମ ଭାଗରେ ପରିଣତ କରିହେବ। ଏହାର ପ୍ରମାଣ ତୁମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବ। ମନ୍ତବ୍ୟ: AB ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରି ଦୁଇଟି ସର୍ବସମ ଅଂଶରେ ପରିଣତ କଲା ପରେ ପ୍ରତି ଅଂଶକୁ ପୁନଶ୍ଚ ସମଦ୍ୱିଖଣ୍ଡ କଲେ AB ରେଖାଖଣ୍ଡଟି ଚାରୋଟି ସର୍ବସମ ଅଂଶରେ ପରିଣତ ହେବ। ସେହିପରି ଚାରୋଟି ସର୍ବସମ ଅଂଶରୁ ପ୍ରତ୍ୟେକକୁ ସମଦ୍ୱିଖଣ୍ଡ କଲେ AB ରେଖାଖଣ୍ଡଟି ମୋଟ ଆଠଟି ସର୍ବସମ ଅଂଶରେ ପରିଣତ ହେବ।